ନମସ୍କାର। ଆଜି ଜାନୁଆରୀ 30 ତାରିଖ ବୁଧବାର। ଚାଲନ୍ତୁ ଆମେ ଜାଣିବା 12ଟି ରାଶିଫଳ ବିଷୟରେ। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଅଷ୍ଟମସ୍ଥ ରବି ଓ ବୁଧର ପ୍ରଭାବରୁ ବିଚାର ବିଗିଡ଼ି ଯିବାର ସମ୍ଭାବନା ରହିଅଛି। ନିଜ ଲୋକମାନେ ଆଜି ଦାଉ ସାଧିବେ। ବିଜାତୀୟ ବନ୍ଧୁଙ୍କ ସହାୟତାରେ ଅର୍ଥ ପାଇବେ। ଏହା ସହ ଆପଣଙ୍କର ଆଜି କଥାବାର୍ତ୍ତା ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର କର୍ମକ୍ଷେତ୍ରରେ ଅକୁହା କଥାକୁ ସହକର୍ମୀଙ୍କ ଆଗରେ ବଖାଣି ବସିବେ। ଏହା କରିବା ଦ୍ୱାରା ଆପଣ ଆଜି ନିଜର ନିୟନ୍ତ୍ରଣ ହରାଇ ପାରନ୍ତି। ନୂତନ ସ୍ଥାନକୁ ବୁଲିଯିବା ସୁଯୋଗ ମଧ୍ୟ ଆଜି ଆପଣଙ୍କର ରହିଅଛି। ଏବେ ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଷଷ୍ଠସ୍ଥ ଚନ୍ଦ୍ର ହେତୁ ନୂତନ କର୍ମାରମ୍ଭ ପାଇଁ ଆପଣ ଆଜି ମନ ବଳାଇବେ, କିନ୍ତୁ ଆପଣଙ୍କ କାମ ହୋଇଯିବାର ସୂଚନା ରହିଛି। ଆପଣ ଆଜି ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବାକୁ ଆପଣଙ୍କୁ ଆଜି ପଡ଼ିପାରେ। ଆପଣଙ୍କ ପଡ଼ୋଶୀ ଅସହଯୋଗରୁ ଚିନ୍ତିତ ରହିବେ। ବାଣିଜ୍ୟ, ବ୍ୟବସାୟ, ଗମନାଗମନ କ୍ଷେତ୍ରରେ ସମସ୍ୟାର ଦୂର ହୋଇପାରେ। ଛୋଟ ଛୋଟ କଥାକୁ ଆପଣ ଦୂରେଇ ରୁହନ୍ତୁ, ନତବା ଆପଣ ଆଜି ସମସ୍ୟା ଭିତରେ ପଡ଼ିଯାଇପାରନ୍ତି। ଭଲ କାମ ଆପଣ ଯେତେ କରିବାକୁ ଚେଷ୍ଟା କରିବେ, ଆପଣଙ୍କର ସହକର୍ମୀମାନେ ଏହାକୁ ଅସହଯୋଗ କରିବେ। ଏହାଦ୍ୱାରା ଆପଣଙ୍କ ମନ ଆଜି ବ୍ୟାକୁଳତା ରହିପାରେ। ବନ୍ଧୁଙ୍କର ସମ୍ପର୍କ ମଧ୍ୟ କ୍ଷୁଣ୍ଣ ହୋଇପାରେ। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଧନାଧିପତିଙ୍କର ସୁପ୍ରଭାବ ଧନପ୍ରାପ୍ତିର ଚିନ୍ତାକୁ ବହୁମୁଖୀ କରାଇବ। ପାରିବାରିକ କ୍ଷେତ୍ରରେ ପ୍ରତିବନ୍ଧକ ସାମ୍ନା ଆପଣଙ୍କୁ ଆଜି କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ବିଫଳତା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଆଜି ଆପଣ ଦେଖିପାରନ୍ତି। ଜମିଜମା, ଯାନବାହନ, ବିଦେଶ ଯାତ୍ରା, ଲେଖାପଢ଼ା କ୍ଷେତ୍ରରେ ଆପଣ ଆଜି ଉପକୃତ ହେବେ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ରାଶି ପାଇଁ ଗ୍ରହସ୍ଥିତ ଭଲ ଥିବାରୁ ଯାହା କରିଲେ ଭଲ ହେବ। କର୍ମକ୍ଷେତ୍ରରେ ପ୍ରତୀକ୍ଷିତ ଗୁରୁତ୍ୱପୂର୍ଣ୍ଣ ଖବର ପାଇ ଆପଣ ଆଜି ଖୁସି ହେବେ। ବନ୍ଧୁଙ୍କ ପ୍ରଶଂସା ସହ ଅର୍ଥ ସମ୍ମାନ କାର୍ଯ୍ୟସିଦ୍ଧି ମନୋବଳକୁ ଦ୍ୱିଗୁଣିତ କରିବାର ସମ୍ଭାବନା ରହିଅଛି। ସାହିତ୍ୟ ସଂସ୍କୃତି ଦ୍ୱାରା କଳା କାରିଗରୀ କାମରେ ଉତ୍ସାହିତ ହେବେ। ଯାନବାହନ କିମ୍ବା କୌଣସି ଯାନ୍ତ୍ରିକ ଜିନିଷ କ୍ରୟ କରିବାକୁ ଆପଣଙ୍କୁ ଆଜି ପଡ଼ିପାରେ। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଶନି କ୍ଷେତ୍ରସ୍ଥ ରବି ପ୍ରଭାବରେ ଟଣା ଓଟରା ଭିତରେ ଆପଣ ଆଜି ପ୍ରତ୍ୟେକ କାମ କରିବାକୁ ଆଗେଇ ଆସିବେ। ଅସୁବିଧା ନହେଲେ ମଧ୍ୟ ସନ୍ତୋଷଜନକ ସ୍ଥିତି ଆସିବ ନାହିଁ। ଦୂରଯାତ୍ରା କରିବାକୁ ପଡ଼ିପାରେ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜକୁ ଆପଣ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଆଜି ଆପଣ ପରିବାର ଭିତରେ ହଠାତ୍ ଆପଣଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ, ନତୁବା ନିଜର ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଅଛି। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ରବି ସହ ବୁଧ ଓ କେତୁ ଶେଷ ମୁହୂର୍ତ୍ତରେ ଆପଣଙ୍କର ସପକ୍ଷରେ ଯାଉଥିବାରୁ ନିଷ୍ପତ୍ତି ଆଜି ଆପଣଙ୍କର ବଦଳି ଯାଇପାରେ। ବନ୍ଧୁଙ୍କ କାମକୁ ଅପସନ୍ଦ କଲେ ମଧ୍ୟ କିଛି କରିବାର ଆଉ ବାଟ ଆପଣଙ୍କର ପାଇବେ ନାହିଁ। ଗୃହ ନିର୍ମାଣ, ପରିବହନ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସାହିତ୍ୟ ଓ କଳା ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। ଆପଣ ଆଜି ଦେଖି ଚାହିଁ ପଦକ୍ଷେପ ନିଅନ୍ତୁ। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। କର୍ମାଧିପତି ନିଜ ରାଶିରେ ରହୁଥିବାରୁ ସବୁ କାମ ପଛକୁ ପକାଇ ଜୀବିକା ନିର୍ବାହ କର୍ମକୁ ଆପଣ ଆଜି ପ୍ରାଧାନ୍ୟ ଦେବେ। ସ୍ୱାସ୍ଥ୍ୟ ଅପରିବର୍ତ୍ତିତ ରହିବ। ଭୁଲ ବୁଝାମଣା ପାରିବାରିକ ଶାନ୍ତି ବ୍ୟାହତ ହୋଇପାରେ। ସନ୍ତାନ ହେତୁକ କେତେକ ସମସ୍ୟା ଆପଣଙ୍କ ମନକୁ ଆଜି ଆସିପାରେ। ତା ସହିତ ଆପଣ ଆଜି ବିବ୍ରତ ମଧ୍ୟ ରହିପାରନ୍ତି। ଅଫିସ କାମ ନିଜର ଅବହେଳିତ ଜନିତ ମୃଦୁ ଗୁଞ୍ଜରଣ ଶୁଣିବାକୁ ଆଜି ଆପଣ ପାଇବେ। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ରୋଗାଧିପତି ନକ୍ଷତ୍ରରେ ରାଶ୍ୟାଧିପତି ଶତ୍ରୁତା ଓ ରୋଗପୀଡ଼ା ଜନିତ ବ୍ୟସ୍ତତା ଅନୁଭବ କରିବେ। ଯେତେ ଚେଷ୍ଟା କଲେ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କର କାମ ସମ୍ପନ୍ନ ହୋଇପାରିବ ନାହିଁ। ଆପଣ ସେଥିପାଇଁ ଆଜି ଅସନ୍ତୁଷ୍ଟ ମଧ୍ୟ ରହିବେ। ସାଧାରଣ କଥାରେ ପରିବାରରେ ମନାନ୍ତର ଘଟିପାରେ। ଅସାବଧାନତା ହେତୁ ଆପଣ।
ଆପଣଙ୍କର ଆଜି ଦ୍ରବ୍ୟ ନଷ୍ଟ, ଧନହାନିର ସୂଚନା ରହିଛି। ଆପଣ ଆଜି ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। ବ୍ୟବସାୟ, ପରିବହନ କ୍ଷେତ୍ରରେ ସମସ୍ୟାର ସମାଧାନ କରି ଆପଣ ଆଜି ଆଶ୍ୱସ୍ତି ଲାଭ କରିବେ। ଆନୁଷ୍ଠାନିକ କାମରେ ଗଠନମୂଳକ ପ୍ରସ୍ତାବ ନେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଖାଦ୍ୟପେୟର ଅନିୟମିତତା ସ୍ୱାସ୍ଥ୍ୟହାନିର କାରଣ ହୋଇପାରେ। କାର୍ଯ୍ୟ ହାସଲ ଲକ୍ଷ୍ୟ ନେଇ ବନ୍ଧୁଙ୍କୁ ଆଜି ଆପଣ ଆପ୍ୟାୟିତ କରିବାର ସୂଚନା ରହିଅଛି। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ଭୁଲ ବୁଝାମଣା କାରଣରୁ ପାରିବାରିକ କ୍ଷେତ୍ରରେ କେତେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ଚେଷ୍ଟା କରୁଥିବା କାମରେ ପ୍ରତିବନ୍ଧକ ମଧ୍ୟରେ ଅଟକି ରହିଯାଇପାରେ। ପରିବହନ, ନିର୍ମାଣ, ପ୍ରଶାସନିକ, ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଅତୀତ ଘଟଣା ଆଜି ଆପଣଙ୍କ ମନକୁ ବାରମ୍ବାର ପ୍ରଭାବିତ କରିବ। ଏହାଦ୍ୱାରା ଆପଣଙ୍କ ମନରେ ଆଲୋଡ଼ନ ସୃଷ୍ଟି ହେବାର ସୂଚନା ରହିଅଛି। ଆଜି ଆପଣ ଯାହାକୁ ଯାହା କହିବେ, ସେମାନେ ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। ଏହାଦ୍ୱାରା ଯାନ୍ତ୍ରିକ ଜିନିଷ କ୍ରୟ କିମ୍ବା ଜମିଜମା କ୍ରୟ ବିକ୍ରୟକୁ ନେଇ ଆଲୋଚନା ମଧ୍ୟ ଆପଣ ଆଜି କରିପାରନ୍ତି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ପୁରାତନ ରୋଗର ପ୍ରାଦୁର୍ଭାବ କାର୍ଯ୍ୟ ହାସଲ ପାଇଁ ପ୍ରତିବନ୍ଧକ ସାଜିପାରେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କଲେ ମଧ୍ୟ ନୀରବ ରହିବାକୁ ଆପଣ ଆଜି ବାଧ୍ୟ ହେବେ। ବ୍ୟବସାୟିକ ଦିନଟି ଆଜି ଆପଣଙ୍କର ମନ୍ଦ ହେବନି। ଗୃହ ନିର୍ମାଣ, ଯାନ୍ତ୍ରିକ ଜିନିଷର କ୍ରୟ କରିବା ପାଇଁ କିମ୍ବା ଜମି ଜମା ଆଲୋଚନାରେ ଆପଣ ଆଜି ସୁଫଳ ପାଇବାର ସୂଚନା ରହିଅଛି। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ବନ୍ଧୁଙ୍କ ସହୃଦୟତା କାରଣରୁ ଅଭାବ ଥିଲେ ମଧ୍ୟ ଆବଶ୍ୟକ ଅପୂରଣୀୟ ରହିବ ନାହିଁ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଆଶାଜନକର ଫଳ ପାଇବେ। ପଡ଼ୋଶୀଙ୍କ ସହାୟତାରେ ଦୀର୍ଘ ଦିନରୁ ଭାଙ୍ଗି ପଡ଼ିଥିବା ସମ୍ପର୍କଟି ଆଜି ପୁଣି ଯୋଡ଼ି ହୋଇଯିବାର ସୂଚନା ରହିଅଛି। ଆଜିର ଯାତ୍ରା ସକାଶେ ଅଷ୍ଟମ ଚନ୍ଦ୍ର ଅସ୍ଥିରତା ସୃଷ୍ଟି କରିପାରେ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ।